ପ୍ରଧାନମନ୍ତ୍ରୀ ତାଲିକାରେ ତୃଟିକୁ ନେଇ ବସ୍ତା ବ୍ଲକ୍ କଂଗ୍ରେସ ପକ୍ଷରୁ ବ୍ଲକ୍ ସମ୍ମୁଖରେ ଅହୋରାତ୍ର ଅନଶନ। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରେ ଯୋଗ୍ୟ ହିତାଧିକାରୀଙ୍କ ନାମକୁ ବାଦ୍ ଦିଆଯାଇଥିବା ବେଳେ ତଦନ୍ତକାରୀ ଅଧିକାରୀଙ୍କ ତଦନ୍ତ ରିପୋର୍ଟ ସାର୍ବଜନୀନ କରିବା, ଅଯୋଗ୍ୟ ହିତାଧିକାରୀମାନଙ୍କୁ ତାଲିକାରୁ ବାଦ୍ ଦିଆଯାଇ ଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରେ ସାମିଲ କରିବାକୁ ଦାବି କରି ଅହୋରାତ୍ର ଅନଶନରେ ବସିଛନ୍ତି କଂଗ୍ରେସର ନେତୃତ୍ୱ ମଣ୍ଡଳୀ। ତେଣୁ ଆବାସ ତାଲିକାକୁ ସଂଶୋଧନ କରି ପ୍ରକୃତ ହିତାଧିକାରୀମାନଙ୍କୁ ସାମିଲ ନ କଲା ପର୍ଯ୍ୟନ୍ତ କଂଗ୍ରେସ ଦଳ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ ବୋଲି ସୂଚନା ଦେଇଛନ୍ତି ବସ୍ତା ବ୍ଲକ୍ କଂଗ୍ରେସ ସଭାପତି ସତ୍ୟନାରାୟଣ ଗୁପ୍ତାଙ୍କ ସହିତ ଜିଲ୍ଲା କଂଗ୍ରେସର ସାଧାରଣ ସମ୍ପାଦକ ସୁଧାଂଶୁ ଶେଖର ଜେନା। ଏହା ସହିତ ଫନି ବାତ୍ୟାରେ କ୍ଷତିଗ୍ରସ୍ତ ପରିବାରକୁ ଏପର୍ଯ୍ୟନ୍ତ ରିଲିଫ ଅର୍ଥ ମିଳିନଥିବା ବେଳେ ତୁରନ୍ତ ସେମାନଙ୍କୁ ସହାୟତା ପ୍ରଦାନ କରିବାକୁ ଦାବି କରିଛି ଦଳ ଏବଂ ପ୍ରଶାସନ ପକ୍ଷରୁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନଶନ ଜାରି ରହିବା ନେଇ ଚେତାବନୀ ଦିଆଯାଇଛି।
ନିକଟ ଅତୀତରେ ରାଜ୍ୟ ସରକାରଙ୍କର ଯେଉଁ ଆବାସ ଯୋଜନାରେ ତାଲିକା ଏକ ଘୋଷଣା କରାଗଲା ଏବଂ ସରକାରୀ ନିୟମ ଅନୁସାରେ ବିଭିନ୍ନ ପଞ୍ଚାୟତ ଦପ୍ତରରେ, ବ୍ଲକର ଦପ୍ତରରେ ଯେଉଁ ଟଙ୍ଗାଗଲା ଏବଂ ସେଇ ଯେଉଁ ଆବାସ ଯୋଜନାରେ ଯେଉଁମାନେ ଅନ୍ତର୍ଭୁକ୍ତ ହେବା କଥା, ଯେଉଁମାନେ ବାସ୍ତବିକ ହିତାଧିକାରୀ, ଯେଉଁମାନେ ଆବାସ ଯୋଜନା ପାଇବାର ଆବଶ୍ୟକତା ଅଛି, ସେମାନଙ୍କୁ ଆଜ୍ଞା ଅଣଦେଖା କରାଗଲା ଏବଂ ଆବାସ ଯୋଜନା ନାଁରେ ସରକାର ସାଧାରଣ ଗରିବ ଗୁରୁବା ଲୋକଙ୍କ ସହିତ ଏକ ଛଳନା କଲେ, ଯେଉଁଥିପାଇଁ ନିକଟ ଅତୀତରେ ବସ୍ତା ବ୍ଲକ୍ କଂଗ୍ରେସ ତରଫରୁ ବ୍ଲକ୍ କଂଗ୍ରେସ କାର୍ଯ୍ୟାଳୟ ସାମ୍ନାରେ, ବ୍ଲକ୍ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ ଦଳ ତରଫରୁ ଏକ ଧାରଣା, ବିକ୍ଷୋଭ ଏବଂ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ମଧ୍ୟ ଆମେ ସେଇ ଯେଉଁ ଆୟୋଜିତ ହୋଇଥିଲା ପ୍ରତିବାଦ ସଭା, ସେଥିରେ ମଧ୍ୟ ଆମକୁ ସେମାନେ କହିଥିଲେ 30 ତାରିଖ, 30 ତ ନୁହଁ, ଫେବୃଆରୀ ମାସ 28 ତାରିଖ। ପ୍ରଶାସନ କିନ୍ତୁ କହିଥିଲେ 30 ତାରିଖ ପୂର୍ବରୁ ଯାହାହେଲେ ଗୋଟିଏ ନିଷ୍ପତ୍ତି ହେବ। ଯେହେତୁ ମାର୍ଚ୍ଚ 2 ତାରିଖ ହେଉଛି, ଯେଉଁଟା ସେ ଭୁଲବଶତଃ ଫେବୃଆରୀ 30 କହିଥିଲେ, ମାର୍ଚ୍ଚ 2 ପୂର୍ବରୁ ମାନେ ଆଜି ପର୍ଯ୍ୟନ୍ତ ସୁଦ୍ଧା କୌଣସି ତା ବିଷୟରେ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଯେଉଁମାନେ ବାସ୍ତବିକ ଆବାସ ଯୋଜନାରେ ହିତାଧିକାରୀ, ଯେଉଁମାନଙ୍କର ଘରେ ଦିନରେ ଖରା, ରାତିରେ ତରା, ବର୍ଷା ଦିନେ ବର୍ଷା ହୁଏ, ଶୀତ ଦିନେ ମାନେ ସେମାନେ କାଳାତିପାତ କରନ୍ତି, ଯେଉଁମାନେ ଗରିବ ଗୁର୍ବା, ଯେଉଁମାନେ ହରିଜନ ଲୋକ, ଯେଉଁମାନେ ଆଦିବାସୀ ଶ୍ରେଣୀର ଲୋକ, ଯେଉଁମାନେ ବସ୍ତା ବ୍ଲକରେ ଆବାସ ଯୋଜନା ବାସ୍ତବରେ ପାଇବାର ହକଦାର, ସେମାନଙ୍କୁ ବଞ୍ଚିତ କରାଯାଇଛି। ଆଜି ପର୍ଯ୍ୟନ୍ତ ସେମାନଙ୍କ ବାବଦରେ କୌଣସି ନିଷ୍ପତ୍ତି ନିଆଗଲା ନାହିଁ। ଏବଂ ଆହୁରି ମଧ୍ୟ ଆପଣମାନେ ଜାଣିଛନ୍ତି, ତମାମ ବସ୍ତା ବ୍ଲକ ଅଞ୍ଚଳ ରାଜଘାଟ ଠାରୁ ଦୁଧଂସା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଅନେକ ଲୋକ ଏପର୍ଯ୍ୟନ୍ତ ସୁଦ୍ଧା ପଟା ପାଇନାହାନ୍ତି, ଭୂମିହୀନ ଭାବରେ ଅଛନ୍ତି। ସେମାନଙ୍କୁ ମଧ୍ୟ ଆଜ୍ଞା ସେଥିରେ ତାଲିକାଭୁକ୍ତ କରାଯାଇ ନାହିଁ। ଆବାସ ଯୋଜନାରେ ସାମିଲ କରାଯାଉ ଏବଂ ଭୂମିହୀନମାନଙ୍କୁ ତୁରନ୍ତ ପଟା ଯୋଗାଇ ଦିଆଯାଉ, ଏହି ଦାବି ନେଇ ଆଜି ବସ୍ତା କଂଗ୍ରେସ ତରଫରୁ ଆମେ ଏହି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆମର ଏ କାର୍ଯ୍ୟକ୍ରମ। ଯଦି ସରକାର ବା ଜିଲ୍ଲା ପ୍ରଶାସନ, ବସ୍ତା ପ୍ରଶାସନ କୌଣସି ନିଷ୍ପତ୍ତି ନ ନିଅନ୍ତି, ଆମେ ଅହୋରାତ୍ର ଏଠି ବସିବୁ।
ଆଜି କଂଗ୍ରେସ ଦଳ ତରଫରୁ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ଯେଉଁ ଅହୋରାତ୍ର ଧାରଣା ଦିଆଯାଇଛି, ପ୍ରକୃତରେ ଦୀର୍ଘ 75 ବର୍ଷ ସ୍ୱାଧୀନତା ବର୍ଷ ପରେ ବି ଆଜି ବ୍ଲକ ପାଖ କି ସମସ୍ତ ଝୁମ୍ପୁଡ଼ି ନିବାସୀ ଯେଉଁମାନେ ଗଲେ, ଆପଣମାନେ ଯାଇ ଦେଖନ୍ତୁ ଯେ ଘରେ ରହିଲେ ଉପରେ ଜହ୍ନ ଦେଖା ଦିନରେ, କିନ୍ତୁ ସେଇ ଅବସ୍ଥା ଲୋକମାନଙ୍କୁ ତାଙ୍କ ଲିଷ୍ଟେଡ଼ ହେଇପାରୁନି। କ'ଣ ପାଇଁ ଲିଷ୍ଟେଡ଼ ହେଉନି? ତାକୁ ବାରମ୍ବାର କହିଲା ପରେ ଲିଷ୍ଟେଡ଼ କରୁନାହାନ୍ତି। ତେଣୁ ଆଜି ଆମର ଦାବି, ଯେଉଁମାନେ ଉପେକ୍ଷା ମାନେ ଘର ପାଇବା ଯୋଗ୍ୟ ହିତାଧିକାରୀ ବାଦ ପଡ଼ିକି ଯେଉଁମାନେ ତାଲିକାଭୁକ୍ତ କରି ତାଙ୍କର ଯେମିତି ପାଇବେ, ତାଙ୍କ ବ୍ୟବସ୍ଥା କରା, ସେ ପାଇଁ ଆମେ ଆଜି ଧାରଣା ଦେଇଛୁ।
Bureau report, Question Hour.